ଆଜି 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। ବିଜେପି ଛାତ୍ରୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦାବିରେ ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ଯୁବ ଛାତ୍ର ସଂଗଠନ। କଂଗ୍ରେସର ସମର୍ଥନ। ସତର୍କତାମୂଳକ ପଦକ୍ଷେପ ନେଲେ ସରକାର। ସକାଳ 9:30 ସୁଦ୍ଧା ଅଫିସ ଆସିବାକୁ କର୍ମଚାରୀଙ୍କୁ ନିର୍ଦ୍ଦେଶ। ଚିନ୍ତା ବଢ଼ାଉଛି କାଶୀପୁରରେ ଝାଡ଼ାବାନ୍ତି, ହଇଜା ବୋଲି କହିଲେ ଜିଲ୍ଲାପାଳ। ସମସ୍ତ ଜଳ ଉତ୍ସର ବ୍ୟବହାର ଉପରେ ରୋକ ଲଗାଇଲା ପ୍ରଶାସନ। 4 ଦିନ ଭିତରେ ବ୍ୟବହାର ଉପଯୋଗୀ କରିବାକୁ ଗ୍ରାମ୍ୟ ଜଳଯୋଗାଣ ବିଭାଗକୁ ନିର୍ଦ୍ଦେଶ। ଭୂତାଣୁ ବ୍ୟାପୁଥିବା ଗାଁରେ ହେବ ଡୋର୍ ଟୁ ଡୋର୍ ସ୍କ୍ରିନିଂ। ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଦୌଡ଼ରେ ପୁଣି ଆଗରେ ଭାରତୀୟ ବଂଶୋଦ୍ଭବ। ତୃତୀୟ ରାଉଣ୍ଡରେ ବି ସବୁଠୁ ଆଗରେ ଋଷି ସୁନାକ। ମିଳିଲା 115 ଭୋଟ। ପ୍ରଥମ, ଦ୍ୱିତୀୟ ରାଉଣ୍ଡରେ ବି ଥିଲେ ଆଗରେ। ରେସ୍ରେ ରହିଲେ ଆଉ ମାତ୍ର 4 ଜଣ। ବିଶିଷ୍ଟ ଗଜଲ ଗାୟକ ଭୂପିନ୍ଦର ସିଂଙ୍କ ପରଲୋକ। 82 ବର୍ଷରେ ମୁମ୍ବାଇରେ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କଲେ। ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। କେରଳରେ ଦ୍ୱିତୀୟ ମଙ୍କିପକ୍ସ ମାମଲା ଚିହ୍ନଟ ପରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନିର୍ଦ୍ଦେଶନାମା। ବିମାନବନ୍ଦର ଓ ବନ୍ଦରଗୁଡ଼ିକରେ ସ୍କ୍ରିନିଂ କରିବାକୁ ନିର୍ଦ୍ଦେଶ। ସେପଟେ ମଙ୍କିପକ୍ସକୁ ନେଇ କେରଳରେ ହାଇ ଆଲର୍ଟ ଜାରି। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ଉପରେ ବହି ଲେଖିଲେ 13 ବର୍ଷୀୟ ଝିଅ। ମାତ୍ର 15 ଦିନ ଭିତରେ ବହି ଲେଖିଛନ୍ତି ସୁରଟର ଅଷ୍ଟମ ଶ୍ରେଣୀର ଛାତ୍ରୀ ଭାବିକା। ହିନ୍ଦୀରେ ପ୍ରକାଶ ପାଇଛି ପୁସ୍ତକ। ଆଗାମୀ ଦିନରେ ଓଡ଼ିଆ ଓ ଇଂରାଜୀରେ ହେବ ଅନୁବାଦ। ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ପୁଣି ଶ୍ରୀଲଙ୍କାରେ ଲାଗୁ ହେଲା ଜରୁରୀକାଳୀନ ପରିସ୍ଥିତି। ଦେଶବାସୀଙ୍କୁ ସମ୍ବୋଧିତ କରି କାରଣ ଜଣାଇଲେ କାମଚଳା ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ। କହିଲେ, ଆର୍ଥିକ ସଙ୍କଟ ଓ ଅରାଜକତା ପାଇଁ ନେବାକୁ ପଡ଼ିଲା ଏମର୍ଜେନ୍ସି ନିଷ୍ପତ୍ତି।